ନମସ୍କାର, ସୁସ୍ୱାଗତମ। ଆଜି ହେଉଛି ପବିତ୍ର ଗହ୍ମା ପୂର୍ଣ୍ଣମୀ। ସମସ୍ତ ଭାଇ ଭଉଣୀଙ୍କୁ ରାକ୍ଷୀ ଅବସରରେ ମୋର ଶୁଭେଚ୍ଛା ତଥା ଶୁଭକାମନା। ଆଜି ଏହି ଅବସରରେ ଯୋଗଜନ୍ମା ଶ୍ରୀ ଗଙ୍ଗାଧର ମେହେରଙ୍କର ଜନ୍ମତିଥି। ଆଜି ତାଙ୍କୁ ନମନ କରି ଏକ କବିତା ପଢିବା। କବିତାର ଶୀର୍ଷକ ହେଲା ଧନ୍ୟ ସାହିତ୍ୟର ପ୍ରୀତି। କବିତାର ଶୀର୍ଷକ ଧନ୍ୟ ସାହିତ୍ୟର ପ୍ରୀତି। ମଧୁର ମଞ୍ଜୁଳ ଆହେ କବିବର ପ୍ରକୃତିର ଉପାସକ, ମଧୁର ମଞ୍ଜୁଳ ଆହେ କବିବର ପ୍ରକୃତିର ଉପାସକ, କାବ୍ୟ ମହାକାବ୍ୟ ମଧୁମୟ ଭବ୍ୟ ବାସେ ଶବ୍ଦର ମହକ, କାବ୍ୟ ମହାକାବ୍ୟ ମଧୁମୟ ଭବ୍ୟ ବାସେ ଶବ୍ଦର ମହକ। ପ୍ରଣୟ ବଲ୍ଲରୀ ମଧୁ ଯାଏ ଝରି ପ୍ରେମରେ ତଲ୍ଲୀନ ମନ, ପ୍ରଣୟ ବଲ୍ଲରୀ ମଧୁ ଯାଏ ଝରି ପ୍ରେମରେ ତଲ୍ଲୀନ ମନ, ତପେ ତପସ୍ୱିନୀ ଭାବେ ଇନ୍ଦୁମତୀ କିଣି ନେଲା ଜନମନ, ତପେ ତପସ୍ୱିନୀ ଭାବେ ଇନ୍ଦୁମତୀ କିଣି ନେଲା ଜନମନ। ଦରିଦ୍ର କୁଟୀରେ ସଞ୍ଜ ଦୀପ ତଳେ, ଦରିଦ୍ର କୁଟୀରେ ସଞ୍ଜ ଦୀପ ତଳେ ରଚିଲ ଅନନ୍ୟ ସୃଷ୍ଟି, ଅମୂଲ୍ୟ ରତନ ଅଟେ ବିଦ୍ୟାଧନ କରିଥିଲ ଭାବବୃଷ୍ଟି, ଅମୂଲ୍ୟ ରତନ ଅଟେ ବିଦ୍ୟାଧନ କରିଥିଲ ଭାବବୃଷ୍ଟି, କରିଥିଲ ଭାବବୃଷ୍ଟି। କବିତାର ଛନ୍ଦେ ପ୍ରକୃତିକୁ ବନ୍ଦୀ, କବିତାର ଛନ୍ଦେ ପ୍ରକୃତିକୁ ବନ୍ଦୀ ଦେଲ ସତେ ଜୀବନ୍ୟାସ, ଲାଗିଲା ଜୀବନ୍ତ ଫଗୁଣ ବସନ୍ତ ସୁନ୍ଦର ଶୃଙ୍ଗାର ରସ, ଲାଗିଲା ଜୀବନ୍ତ ଫଗୁଣ ବସନ୍ତ ସୁନ୍ଦର ଶୃଙ୍ଗାର ରସ। ସ୍ଫୁରେ ନାହିଁ ଭାଷା ବଢୁଥାଏ ତୃଷା, ସ୍ଫୁରେ ନାହିଁ ଭାଷା ବଢୁଥାଏ ତୃଷା, ଅତୁଳନୀୟ ବର୍ଣ୍ଣନା, ସାହିତ୍ୟ ଜଗତେ ଧ୍ରୁବ ତାରା ସତେ କରୁ ସଦା ଉପାସନା, ସାହିତ୍ୟ ଜଗତେ ଧ୍ରୁବ ତାରା ସତେ କରୁ ସଦା ଉପାସନା। ଆସି ପୂର୍ଣ୍ଣମୀରେ କରିଲ ଉଜ୍ଜଳ, ଆସି ପୂର୍ଣ୍ଣମୀରେ କରିଲ ଉଜ୍ଜଳ, ଧରାଧାମେ ହେଲ ଖ୍ୟାତ, ଗଲ ଅମାବାସ୍ୟେ ଅନ୍ଧାରର ପଥେ ଯୋଗ ଜନ୍ମା ନାମେ ଜାତ, ଗଲ ଅମାବାସ୍ୟେ ଅନ୍ଧାରର ପଥେ ଯୋଗ ଜନ୍ମା ନାମେ ଜାତ, ଯୋଗ ଜନ୍ମା ନାମେ ଜାତ। ବାସୁଥିବ ବାସ ସାହିତ୍ୟର ରସ, ବାସୁଥିବ ବାସ ସାହିତ୍ୟର ରସ, ରସାପ୍ଲୁତ ରସମୟ, ମଧୁର ଝରଣ କରିବ ହରଣ ବିଶ୍ୱ ଦେଖ ମଧୁମୟ, ମଧୁର ଝରଣ କରିବ ହରଣ ବିଶ୍ୱ ଦେଖ ମଧୁମୟ। ପ୍ରଣମ୍ୟ ପୁରୁଷ ଗାଇ ଗୁଣ ଯଶ, ପ୍ରଣମ୍ୟ ପୁରୁଷ ଗାଇ ଗୁଣ ଯଶ, ସୂର୍ଯ୍ୟ ସମ ତବ ଜ୍ୟୋତି, ଆହେ ଗଙ୍ଗାଧର ଜ୍ଞାନର ସାଗର, ଧନ୍ୟ ସାହିତ୍ୟର ପ୍ରୀତି, ଆହେ ଗଙ୍ଗାଧର ଜ୍ଞାନର ସାଗର, ଧନ୍ୟ ସାହିତ୍ୟର ପ୍ରୀତି, ଧନ୍ୟ ସାହିତ୍ୟର ପ୍ରୀତି। ଧନ୍ୟବାଦ, ନମସ୍କାର।